ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କହିଛନ୍ତି ବାବା ତ କାହାର କ୍ଷତି ବି କରିପାରିବେନି ଆଉ କରିବାକୁ ସେ କେବେ ଭାବି ବି ପାରିବେନି, ତାଙ୍କ ଭଳିଆ ଲୋକ ଖୋଜିଲେ ବି ମିଳିବେନି। ଆଜି ସେ କେବଳ ବନ୍ଧୁକ ଉଠେଇଛନ୍ତି କାରଣ ମୋରି ପାଇଁ ଆଉ ମୋ ଲାଗି ହିଁ ସେ କରିଛନ୍ତି, କାରଣ ସମସ୍ତଙ୍କ ଭିତରୁ ସେ ମୋତେ ଅଧିକ ଭଲ ପାଆନ୍ତି ଆଉ ମୁଁ ଜାଣିଛି ସେ ମୋତେ ନ ପାଇବାରୁ ସେଥିପାଇଁ ସେ ବନ୍ଧୁକ ଉଠେଇଛନ୍ତି। ଜଜ୍ ସାହେବ, ଆପଣ କ୍ଷମା କରନ୍ତୁ କହିକି ସେ କ'ଣ କରିବେ, ବାବାଙ୍କ ହାତରୁ ବନ୍ଧୁକ କାଢ଼ିକି ପୋଲିସଙ୍କ ହାତରେ ଧରେଇ ଦେବେ। ତାପରେ ଆଉ କହିବେ, ଆପଣ କ୍ଷମା କରନ୍ତୁ ଜଜ୍ ସାହେବ। ତ ରୁହି କହିବେ, ମନେ ମନେ ଭାବିବେ, ନାଇଁ ସେମିତି ନ ହଉ, ଆଉ ସେମିତି ହେଲେ ବହୁତ ଖେଳ ଗଡ଼ବଡ଼ ହେଇଯିବ, ନାଇଁ ନାଇଁ କ୍ଷମା ଜମା ବି କରନା। ଯେମିତି ଏମିତି ଭାବୁଛନ୍ତି, ଠିକ୍ ସେତିକିବେଳେ ଜଜ୍ କହିଛନ୍ତି, ଏଥର କୋର୍ଟର କାମ ଜାରି କରାଯାଉ। ତ ଏହାପରେ ରୁହି କହିଛନ୍ତି, ମଲା ମଣିଷ ଯେ କେମିତି ମୁଁ ବଞ୍ଚିବି, ଓହୋ। ତ ରାମ କହିଛନ୍ତି, ମିସ୍ ରୁହି ଏବେ ଆସନ୍ତୁ। ତ ତାପରେ ଡାକିଛନ୍ତି, ମିସ୍ ରୁହି କାଠଗଡ଼ାରେ ହାଜିର ହୁଅନ୍ତୁ। ତ ରୁହି ଯେମିତି ଆସିଛନ୍ତି, ରାମ କହିଛନ୍ତି, ଆଉ ମିସ୍ ରୁହି। ତ ରୁହି ଠିକ୍ ସେତିକି ବେଳେ ବାହାନା ପକେଇକି କହିଛନ୍ତି, ଜଜ୍ ସାହେବ ମୋତେ ୱାସରୁମ୍ ଯିବାର ଅଛି, ମୋତେ ଟିକେ ପ୍ଲିଜ୍ ୱାସରୁମ୍ ଯିବି ମୁଁ। ତ ଏହାପରେ ଜଜ୍ କହିଛନ୍ତି, ଠିକ୍ ଅଛି, 5 ମିନିଟ୍ର ସମୟ, 5 ମିନିଟ୍ ପରେ ପୁଣି ଚାଲୁ ହେବ କୋର୍ଟର କାମ। ତ ଏହାପରେ ଚିକି କହିଛନ୍ତି, ମୁଁ ବି ତୋ ସହିତ ଯିବି, ରହ। ତ ସେ ଯାଇଛନ୍ତି। ଆଉ ଯେତେବେଳେ ସେ ଆସିଛନ୍ତି ରୁମ୍ରୁ ବାହାରେ ଚିକି ଛିଡ଼ା ହେଇଛନ୍ତି। ତ କହିଛନ୍ତି ତୁ, ରୁହି କହିଛନ୍ତି ଚିକିଙ୍କୁ, ତୁ ଯିବୁନି କି? ଆଉ ତୁ ବୋଧେ ଭାବୁଥିଲୁ ମୁଁ ବୋଧେ ହଜିଯିବି ୟା ପଳେଇବି କୁଆଡ଼େ ଛାଡ଼ିକି, ତୁ ସେଥିଲାଗି ମୋ ପଛେ ପଛେ ଆସିଛୁ ନୁହେଁ? ତ ଏହାପରେ ଚିକି କହିଛନ୍ତି, ତୁ ଚାଲ ଚୁପଚାପ, ଠିକ୍ ଅଛି ନା ରୁହି, ତୁ ଜମା ସେମିତି କରିବାକୁ ଭାବିବୁନି ବି। ତ ଏହାପରେ ରୁହି କହିଛନ୍ତି, ମିସ୍ ସିଆ, ତୁ ରୁହି କ'ଣ ପାଇଁ କହୁଛୁ? ତ ଚିକି କହୁଛନ୍ତି, ତୋ ନାଁ ଏବେ ରୁହି ଅଛି, ତୁ ଜାନକୀ ଆଣ୍ଟି ଆଉ ଅଙ୍କଲଙ୍କ ପରି ହୋ, ତାପରେ ମୁଁ ତୋତେ ରୁହି ସିଆ ଡାକିବି, କାରଣ ତୋ ନାଁ ଏବେ ସବୁଥିରେ ହିଁ ରୁହି ଅଛି, ଠିକ୍ ଅଛି ନା? ତ ଏହା ଯେମିତି କହିଛନ୍ତି, ଚିକି କହିଛନ୍ତି, ଆସ ଚାଲ ଏଥରକ। ତ ରୁହି କହିଛନ୍ତି, ତୁ ଯା ମୁଁ ଆସୁଛି। ତ ଚିକି ପଳେଇଛନ୍ତି। ରୁହି ମନେ ମନେ ଭାବିଛନ୍ତି, ଏ ୱାସରୁମ୍ ଯିବା ବାହାନା ବି ଫେଲ୍ ହେଲା, ଏବେ କ'ଣ କରିବି? ତ ଏମିତି ଏପଟ ସେପଟ ବୁଲିଲା ବେଳେ ଉପରେ ଦେଖିଛନ୍ତି ମଧୁମକ୍ଷୀର ପୁରା ଛତା। ସେ ଦେଖିକି କହିଛନ୍ତି, ଯା ଏଥର ହେଇଯିବ କାମ। ଆଉ ଗେଣ୍ଡୁ ଫୁଲ ବି ଦେଖିଛନ୍ତି ପାଖରେ ଅଛନ୍ତି। କହିଛନ୍ତି, ଏ ଫୁଲ ଏବେ ବାସ୍ନା ଶୁଙ୍ଘି ଶୁଙ୍ଘି ଏଇ ମକ୍ଷି ଗୁରା ସବୁ ଆସିବେ ରୁମ୍ ଭିତରକୁ, ଆଉ କୋର୍ଟର କାମ ବନ୍ଦ ହେଇଯିବ, ଆଉ ମୁଁ ଯାହା ହଉ ଆଜି ପାଇଁ ମୁକ୍ତି। ତ ଏହା ଭାବିକି ସେ ଗେଣ୍ଡୁ ଫୁଲ ଛିଣ୍ଡେଇକି ସବୁଆଡ଼େ ପକେଇ ପକେଇକି ଯାଇଛନ୍ତି ଭିତରକୁ, କୋର୍ଟର ରୁମ୍ ଭିତରକୁ। ତ ପୁଣି ଚିକି କହିଛନ୍ତି, ଚାଲ। ତ ସେ ଯାଇଛନ୍ତି, କହିଛନ୍ତି ଚାଲ ଆସୁଛି, ପଳେଇଛନ୍ତି। ତ ପୁଣି ଯେତେବେଳେ କୋର୍ଟର କାମ ଚାଲୁ ହେଇଛି, ତ ରାମ କହୁଛନ୍ତି, ଆଉ ମିସ୍ ରୁହି ଏବେ କୁହ, ତମେ ରାକେଶଙ୍କର ମର୍ଡ଼ର ହେଲା ବେଳେ କାହାକୁ ଦେଖିଥିଲ, ସତ ସତ କୁହ। ତ ରୁହି କହିଛନ୍ତି, ବାବାଙ୍କୁ ଦେଖିଥିଲି, ସିଏ ହିଁ ମାରିକି ଆଉ ପଇସା ବ୍ୟାଗ୍ ନେଇକି ପୋତି ଦେଇଥିଲେ। ତ ଚିକି ହଠାତ୍ କହିଛନ୍ତି, ନା ସେ ମିଛ, ଆଉ ଯେଉଁ ମଣିଷର ପଇସା ପ୍ରତି ଟିକେ ବି ଲୋଭ ନାହିଁ ସେ ପଇସା କ'ଣ ପାଇଁ ପୋତିବେ? ତ ଏହାପରେ ତାଙ୍କୁ କହିଛନ୍ତି, ବସି ପଡ଼ନ୍ତୁ ମିସ୍। ତାପରେ ଚିକି ବସି ପଡ଼ିଛନ୍ତି। ତ ରାମ କହିଛନ୍ତି, ଆଚ୍ଛା ବାବା ତୁମକୁ କେମିତି ରଖୁଥିଲେ? ନା ସିଏ ଆମକୁ ବହୁତ ଷ୍ଟ୍ରିକ୍ଟରେ ରଖୁଥିଲେ, ତ ଏମିତିକି ଆମ ସବୁଥିରେ ପାବନ୍ଦି କରୁଥିଲେ, ଆମକୁ ରୁମ୍ ବାହାରକୁ ବି ଯିବାକୁ ଦେଉନଥିଲେ। ତାପରେ ରାମ କହିଛନ୍ତି, କିନ୍ତୁ ତୁମ ସୋସିଆଲ ମିଡ଼ିଆ ଆକାଉଣ୍ଟ ତ କିଛି ଅଲଗା କହୁଛି, ସେଥିରେ ତ ତୁମେ ଫୁଲ୍ ଫୁଲ୍ ନାଇଟ୍ ଏନ୍ଜୟ କରୁଥିଲ ଆଉ ସ୍ଲିପ୍ କଟ୍ ଡ୍ରେସ୍, ତୁମେ ତ ସେଥିରେ କିଛି ଜଣାପଡ଼ୁନି। ଯଦି ଏମିତି ଯଦି କାହାକୁ ଷ୍ଟ୍ରିକ୍ଟ ମିଳେ ଆଉ ଏମିତି ପାବନ୍ଦି ହୁଏ, ତାହେଲେ ତ ଏମିତି ସମସ୍ତେ ବି ଚାହିଁବେ ହେବା ଲାଗି। ତ ଏହା କହିକି ଜେସିକୁ କହିଛନ୍ତି, ଦିଅଲ ସେସବୁ। ତ ସେ ସବୁ ଦେଖେଇଛନ୍ତି ଫଟୋ ଜଜ୍କୁ ନେଇକି। ତାପରେ କହିଛନ୍ତି, ଏଥିରୁ ସଫା ସଫା ଦେଖାଯାଉଛି ତମେ ନେଟ୍ ନାଇଟ୍ରେ ପାର୍ଟି କରିକି ରୁମ୍କୁ ଆସୁଥିଲ ଆଉ ମନ ଇଚ୍ଛା କାମ କରୁଥିଲ, କାହିଁ ତୁମକୁ ତ କେହି ରୋକୁନଥିଲେ, ତୁମେ ମିଛ କ'ଣ ପାଇଁ କହୁଛ? ଆଉ ଯେତେବେଳେ ବାବାଙ୍କ ବିଷୟରେ ସେଠି ସମସ୍ତଙ୍କୁ ଆଶ୍ରମରେ ପଚରା ଯାଇଥିଲା, ସମସ୍ତେ ତାଙ୍କ ବିଷୟରେ ଭଲ କହିଥିଲେ, ଏମିତିକି ତମେ। ତ ଏଥର କ'ଣ ହେଉଛି? ତ ରୁହି ପୁରା ଦେଖିବାକୁ ଲାଗିଛନ୍ତି ତାଙ୍କୁ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? କ'ଣ ରାମ ଏ କେସ୍ ଜିତିଯିବେ? ତ ବାବାଙ୍କୁ ମୁକ୍ତି ମିଳିଯିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।